କୋଲକାତାରେ କନସର୍ଟରେ ଗାଇବା ବେଳେ କେମିତି ଚାଲିଗଲା ପ୍ରଖ୍ୟାତ ଗାୟକ କେକେଙ୍କର ଜୀବନ। ଷ୍ଟେଜରେ ଚାଲୁନଥିଲା ଏସି, ଲାଗି ରହିଥିଲା ପ୍ରବଳ ଭିଡ଼। ଅସୁସ୍ଥ ଅନୁଭବ କରିବା ପରେ ନିଆଯାଇଥିଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। ଆୟୋଜକଙ୍କୁ ପଚରାଉଚରା କରୁଛି ପୋଲିସ। ମନି ଲଣ୍ଡରିଂ ମାମଲାରେ ସୋନିଆ ଏବଂ ରାହୁଲଙ୍କର ବଢ଼ିଲା ଅଡୁଆ। ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ। କଂଗ୍ରେସ ମୁଖପାତ୍ର ସୁରଜେୱାଲା କହିଲେ, ଭୟଭୀତ ହୋଇ ଏଭଳି କରୁଛନ୍ତି କେନ୍ଦ୍ର ସରକାର। ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ଆଜିର ଦିନରେ ସାଂସଦ ଭାବେ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ରାଜନୈତିକ ଯାତ୍ରା। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ସହିତ ଜାରି ରଖିଛନ୍ତି ଅପରାଜୟ ଧାରା। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ସମ୍ପର୍କରେ ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କହିଲେ, ଆମସାର ଆଇନ ହୋଇନି ଉଲ୍ଲଂଘନ। ଭୁବନେଶ୍ୱର ସାଂସଦଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ଅପରାଜିତା କହିଲେ, ଆଇନ ଅନୁସାରେ ହେଉ କାମ। ଗ୍ରାହକଙ୍କ ସହିତ ଓଲା ଡ୍ରାଇଭରଙ୍କର ଯୁକ୍ତିତର୍କ ଭିଡିଓ ସାମ୍ନାକୁ ଆସିବା ପରେ ଗାଡ଼ି ସେବାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ବିମାନବନ୍ଦରରେ ବୁକ୍ କରିଥିବା ମହିଳାଙ୍କ ସହିତ ଡ୍ରାଇଭରଙ୍କର ବଚସା। କର୍ମଚାରୀ ନିଯୁକ୍ତି ବେଳେ ସେମାନଙ୍କର ବ୍ୟବହାରକୁ ଦୃଷ୍ଟି ଦେଉନାହିଁ କି ସଂସ୍ଥା? ଭୁବନେଶ୍ୱର ପରେ ସୁନ୍ଦରଗଡ଼ରେ ଗଛ କଟାକୁ ବିରୋଧ। ଶିଳ୍ପ ପାଇଁ ପ୍ରାୟ ଲକ୍ଷେ ଗଛ କାଟିବା ପାଇଁ ମସୁଧା କରିଛି ପ୍ରଶାସନ। ଏପଟେ ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଜଙ୍ଗଲ ପରିବେଶ ବିଭାଗ ସମେତ 10 ଜଣ ପକ୍ଷଭୁକ୍ତ।